କିଛି ନା କିଛି ବିଷୟ ହୁଏତ ପ୍ରତିଦିନ ସେଇଟା ରିପିଟ୍ ହେଉଥିବ, କିନ୍ତୁ ଅନ୍ତତଃ କିଛି ସମୟ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଛାପ ପଡ଼ିବ। ଆଉ ସେତେ ସମୟ ଆମର ସାଂସାରିକ ଛାପରୁ ଆମେ ମନରେ ନିଜକୁ ରକ୍ଷା କରିପାରିବା। ଏଇ ପ୍ରକ୍ରିୟାରୁ ନାମ ସଂକୀର୍ତ୍ତନର ଆଡଭାଣ୍ଟେଜ ଜଣା ପଡ଼ିଯାଉଛି, ଯୋଉଟାକି ନାମ ଆମେ ବାର ବାର ଓମ୍ ଆନନ୍ଦମୟ, ଓମ୍ କଲ୍ୟାଣମୟ, ଓମ୍ ନିରାକାର, ଏମିତି କେତେ ଶବ୍ଦର ବାର ବାର ଗୋଟିଏ ଗୋଟିଏ ଶବ୍ଦକୁ ବାର ବାର ଆବୃତ୍ତି କରିଥାଉ। ଆଉ କେତେବେଳେ ଆମର ଯଜ୍ଞ, ନାମ ଯଜ୍ଞ ଚାଲିଥାଏ। ଗତକାଲି, ଆଜି ସବୁ ଜାଗାରେ ନାମ ଯଜ୍ଞ ଚାଲିଥିଲା। ଗତକାଲି ଏଠି ଋଷିକୁଲ୍ୟା ନଦୀ ଗୋଟିଏ ଅଛି, ଆଉ ସେଇ ନଦୀର ଉତ୍ପତ୍ତି ସ୍ଥଳ, ଉଦ୍ଗମ ସ୍ଥଳକୁ ଋଷିକୁଲ୍ୟା ପାହାଡ଼ରୁ ସେଇଟା ବାହାରିଛି। ଆଉ ସେଇ ଉଦ୍ଗମ ସ୍ଥଳରୁ ମୁଁ ସେଇଠିକି ବି ଯାଇଥିଲି, ଆଉ ତା ଉପର ପର୍ଯ୍ୟନ୍ତ ଗୁମ୍ଫା ଗୁଡ଼ାକକୁ ଯାଇଥିଲି। ସେ ଗୁମ୍ଫାରେ କଥା ଅଛି, କପିଳ ମୁନିଙ୍କ ଗୁମ୍ଫା ସେଇଟା। କପିଳ ମୁନି ସେଇ ଗୁମ୍ଫାରେ ତପଶ୍ଚର୍ଯ୍ୟା କରିଥିଲେ। ହଜାର ହଜାର ଲୋକ, 4-5 ହଜାର ଖଣ୍ଡେ ତ ପ୍ରାୟ ସେଇଠି ରହୁଥିଲେ, 10,000 ବି ହେଇପାରନ୍ତି, ବହୁତ ଲୋକ। ତ ସେଇଠି ନାମଯଜ୍ଞ ଚାଲିଥିଲା, ଘୃତ ଯଜ୍ଞ ଚାଲିଥିଲା, ଆଉ ପୁଣି ଜ୍ଞାନ ଯଜ୍ଞ ପାଇଁ ମୋତେ ବି ରଖିଥିଲେ। ତ ସେଇ ଭିଡ଼ିଓ ଦିଟା, ଗୋଟେ 7 ମିନିଟର ଆଉ ଗୋଟେ 14 ମିନିଟର। ଅନେକ ବକ୍ତା ଥିବାରୁ ମୁଖ୍ୟ ବକ୍ତା ହିସାବରେ ଯଦିଓ ମୋତେ ସୁଯୋଗ ମିଳିଥିଲା, ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ସେଇଟା ରଖିଲି, ମୋ କଥାଟାକୁ ରଖିଲି 25 ମିନିଟ୍। ଆଉ ତାକୁ ଜଏଣ୍ଟ କରିବା ପାଇଁ ସଞ୍ଜୟ ବାବୁଙ୍କୁ ଆଜି ମୁଁ ପଠେଇଛି। ଜଏଣ୍ଟ ହେଲେ କାଲି ତାକୁ ଅପଲୋଡ଼ କରିଦେବା। ତ ଏଇ ଯୋଉ ବାର ବାର ଗୋଟିଏ ଶବ୍ଦକୁ ଦୋହରାଇବାର ପ୍ରକୃତିଟା, ଗୋଟିଏ ଶବ୍ଦକୁ ବାର ବାର ଆମେ ଆବୃତ୍ତି କରିବାର, ସେଇଥିରେ କ'ଣ ଲାଭ ହୁଏ ସେଇଟା ଟିକେ ଚିନ୍ତନୀୟ ବିଷୟ। ଆପଣ ଚେଷ୍ଟା କରିବେ କି ବିନା ଚେଷ୍ଟାରେ ଆପଣ ସେଇ ଗୋଟିଏ ମନ୍ତ୍ରକୁ ବାର ବାର ଉଚ୍ଚାରଣ କରିବା ପାଇଁ ଆପଣଙ୍କର ଜୋଶ ରହିବନି। ସତ୍ସଙ୍ଗରେ ବି ସେଇ ସେଇ କଥା, ସେଇ ସେଇ କଥା, ଆପଣ ମନ ଲଗେଇବା ପାଇଁ କଷ୍ଟ ହଉଛି ନା? କିନ୍ତୁ ଯୋଉ ଲାଭ ହେବାଟା ସେଇ ଲାଭ ହେଇ ହିଁ ଚାଲିଛି। ସଂସାରରୁ କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ଆପଣ ନିଜର ମନକୁ ନିବୃତ୍ତ କରନ୍ତି, ପରମାତ୍ମାଙ୍କ ଠାରେ କିଛି ସମୟ ପାଇଁ ମନକୁ ଲଗେଇ ଦିଅନ୍ତି। ଏଇଟା ଲାଭ। ଯେଉଁ ଭାବନାରେ ସେଇ ଶବ୍ଦର ଅର୍ଥକୁ ଆମେ ଉଚ୍ଚାରଣ କରୁ, ସେଇ ଭାବନାର ଛାପ ପଡ଼ି ଚାଲିବ। ଉଦାହରଣ ସ୍ୱରୂପ ଧରନ୍ତୁ, ଓମ୍ ନମଃ ଶିବାୟ, ଏଇଟା ଗୋଟିଏ ପଦ, ଆପଣ ବାର ବାର ୟାର ଉଚ୍ଚାରଣ କରି ଚାଲିଛନ୍ତି। ଆଉ ଭାବ ଏଥିରେ ଦୁଇ ପ୍ରକାର ହେଇପାରେ। ଗୋଟିଏ ପ୍ରକାର କି ଆପଣ ଶିବଜୀଙ୍କର ଯୋଉ ମୂର୍ତ୍ତି ଦେଖିଛନ୍ତି, ସେଇ ମୂର୍ତ୍ତି ଅନୁସାରେ ତାଙ୍କର ଗୋଟିଏ ସାପ ବେକରେ ଥିବ ଆଉ ତ୍ରିଶୂଳ ଧରିଥିବେ। ଆଉ ପୁଣି କେତେବେଳେ କୋଉ ପ୍ରକାରର ରୂପ ସିଏ ଆପଣ ଜାଣିଛନ୍ତି ତାଙ୍କ ବିଷୟରେ, ସେଇ ଜାନକାରୀ ଗୁଡ଼ାକ ଆପଣ ଯେତେ ଜାଣିଛନ୍ତି, ଅନ୍ୟ କିଏ ଯେତେ ଜାଣିଛନ୍ତି ସେଇଟା କାମ ଦବନି। ସେଇ ରୂପ ବିଷୟରେ ଆପଣ ଯେତେ ଜାଣିଛନ୍ତି ସେଇଟା ଆପଣଙ୍କର ଭାବଧାରା ରହିପାରେ କି ଶିବଜୀଙ୍କ ଷଣ୍ଢରେ ବସିକରି ଯାଆନ୍ତି, ବୃଷଭରେ ବସିକି, ତାଙ୍କର ପାର୍ବତୀ ସ୍ତ୍ରୀ ଅଛନ୍ତି, ଦିଟା ଛୁଆ କାର୍ତ୍ତିକ ଗଣେଶ, ସେମାନଙ୍କର କାର ମୟୂର, କାର ବାହନ ଆପଣଙ୍କର ମୂଷା ଓ ଏମିତି ବହୁତ କଥା। ସେଇ ଶିବ ଶବ୍ଦ ସାଥିରେ ଆପଣ ନିଜେ ଯୋଡ଼ିଛନ୍ତି, ଅନ୍ୟ କିଏ କେମିତି ସେଇ ଶବ୍ଦକୁ ଯୋଡ଼ିଛି ସେଇଟା ଆପଣଙ୍କୁ ପ୍ରଭାବୀ ହବନି। ତ ଏଇ ଯୋଉ ଶିବ ଶବ୍ଦ ଭିତରେ ଏଇ ଯୋଉ ପାର୍ଥିବ ଆମର କଳ୍ପନା କହିବା, ପାର୍ଥିବ ତାର ମାନେ ସେଇଟା ଯୋଉଟା କି ଦେଖାଯାଉଛି, ସେଇଟା ଆପଣଙ୍କର ମନରେ ଥାଇପାରେ, ସେଇ ଭାବନାଟା ଆପଣଙ୍କ ମନରେ ରହିବାର ଏଇଟା ଗୋଟେ ସମ୍ଭାବନା ଅଛି। ଆପଣ ସେମିତି ଜଣେ ଶିବଙ୍କୁ ଆପଣ ଆରାଧନା କରିପାରନ୍ତି। ଆଉ ପୁଣି ଆଉ ଗୋଟିଏ ଭାବ ଆପଣଙ୍କ ମନରେ ଆସିପାରେ, ଯୋଉଟା କି ଶିବ ଶବ୍ଦର ସଂସ୍କୃତ ଅର୍ଥଟାକୁ ଆପଣ ମନରେ ରଖିପାରନ୍ତି। ଶିବର ଅର୍ଥ ହେଲା ସେଇ ଈଶ୍ୱର ସର୍ବମଙ୍ଗଳମୟ, ସମସ୍ତଙ୍କର ସିଏ ମଙ୍ଗଳ ଚାହୁଁଛନ୍ତି। ଯେମିତି ପିତା ସନ୍ତାନର ମଙ୍ଗଳ ଚାହେଁ, ଶିବ ସେମିତି ଅନ୍ୟ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି। ଆଉ ସେଇ ଶିବ ସବୁ ଜାଗାରେ ଅଛନ୍ତି, ନହେଲେ ସେଇଠି ମଙ୍ଗଳକାରକ କେମିତି ହେବେ? ମଙ୍ଗଳମୟ ହେବା ପାଇଁ ସବୁ ଜାଗାରେ ଅଛନ୍ତି। ଏଇଟା ଦ୍ୱିତୀୟ ପ୍ରକାରର ଭାବଧାରା ବିଷୟରେ ମୁଁ କହୁଛି। ଶିବ ଶବ୍ଦର ଅର୍ଥ ଓ ସେଇ ଅର୍ଥକୁ ଯୋଡ଼ିକିନା ଆପଣଙ୍କର ଭାବନା କ'ଣ ହେଇପାରେ? ଆପଣ କହିପାରନ୍ତି କି ହଁ, ସେଇ ଶିବ ସବୁ ଜଗତକୁ ଉଦ୍ଧାର କରିଛନ୍ତି, ରଚନା କରିଛନ୍ତି, ପାଳନ କରୁଛନ୍ତି ଆଉ କଲ୍ୟାଣକାରୀ ହେଇଛନ୍ତି। ସିଏ ବହୁତ ଦୟାଳୁ ଅଟନ୍ତି। ସମସ୍ତଙ୍କର ମନସ୍କାମନା, ଆଧ୍ୟାତ୍ମିକ ମନସ୍କାମନା ସେ ପୂର୍ଣ୍ଣ କରିଦିଅନ୍ତି। ତାଙ୍କ ଭିତରେ କୌଣସି ଭେଦ ମନୁଷ୍ୟ, ପଶୁ, ପକ୍ଷୀ ଭିତରେ ନାହିଁ। ସର୍ବକଲ୍ୟାଣକାରୀ ସେଇ ଶିବ ଗୋଟିଏ ମୁହୂର୍ତ୍ତ ବି ଆମକୁ ଛାଡ଼ୁନାହାନ୍ତି। ଆମ ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଭିତରେ ସିଏ ଅଛନ୍ତି, ଆଉ ସେଇ ଅଙ୍ଗ ପ୍ରତ୍ୟଙ୍ଗ ଜଡ଼ ତତ୍ତ୍ୱକୁ ସିଏ ଚାଳନ କରି ଚାଲିଥିବାରୁ ଆମେ ଏଇ ଜୀବନରେ ଏଇ ଶରୀର ଭିତରେ ନିବାସ କରିପାରୁଛୁ। ନହେଲେ ଏଇ ଶରୀର ଜଡ଼ ହେଇଥିବାରୁ ନଷ୍ଟ ହେବ। ଯେମିତି ମୁଁ ଏଇ ଶରୀରକୁ ଛାଡ଼ିଦେଲା ପରେ ଦିନେ ଅଧେ ସେଇଥିରୁ ତାପରେ ତ ଗନ୍ଧ ହିଁ ଗନ୍ଧ। ଜଡ଼ ତତ୍ତ୍ୱ ଜଡ଼, ସିଏ ଅନ୍ୟ ପରିଣାମୀ ହେଇଥିବାରୁ ସେଇଥିରୁ ଦୁର୍ଗନ୍ଧ ବାହାରିବ ହିଁ ବାହାରିବ। ଯେମିତିକି ରସଗୋଲା ଗୋଟିଏ ଜଡ଼ ପଦାର୍ଥ, ସେମିତି ଏଇ ମୋର ଶରୀରଟା ସେଇ ପରମ କାରୁଣିକ ଶିବଜୀ ସିଏ ତାକୁ ବନେଇଛନ୍ତି। ଆଉ ତାଙ୍କର ସେଇ ଦୟାର କାରଣରୁ ମୁଁ ଏଇ ଅଦ୍ଭୁତ ସଂସାରର ଭିତରେ ପାଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ବାହ୍ୟ ଦ୍ରବ୍ୟକୁ ମନରେ ଛାପ ପକାଉଛି ଆଉ ନିଜର ବୁଦ୍ଧିକୁ ପ୍ରୟୋଗ କରି ସେଇ ମନରେ ଥିବା ଛାପକୁ ମୁଁ ଦେଖୁଛି। ସେଇ କଲ୍ୟାଣକାରୀ ପ୍ରଭୁ ମୋତେ ଏଥର ମନୁଷ୍ୟ ଜନ୍ମ ଦେଇଛନ୍ତି। ସେଇ ମନୁଷ୍ୟ ଜନ୍ମ ହିଁ ମୋର ମୁକ୍ତିର ଦ୍ୱାର। ଅନ୍ୟ ଯେତେ ବି ଜନ୍ମ ମୁଁ ପାଇବି, ସେଇ ଜନ୍ମ ଗୁଡ଼ାକ ଅସଫଳ, କେବଳ ଭୋଗ କରି ଦଣ୍ଡ ବିଧାନକୁ ସହନ କରିବା କଥା। କର୍ମଯୋନି ନୁହେଁ, କର୍ମ କରିବାର ସ୍ୱାତନ୍ତ୍ରତା ବି ସେଇଥିରେ ନାହିଁ। କେବଳ ଏଇ ଗୋଟିଏ ଜନ୍ମ ହିଁ କର୍ମ କରିବାର ସ୍ୱାତନ୍ତ୍ରତା ଅଛି। ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଭାବଧାରାଟା ଚାଲିଲା, ଏଇ ଭାବଧାରାରେ ସତ୍ୟତା ଥିବାରୁ ଆପଣ ଏଇ ଦ୍ୱିତୀୟ ପରମ୍ପରାକୁ ନିଜ ମନରେ ରଖିଲେ ସେଇ ନାମକୁ ଠିକ ଠିକ ଲାଭାନ୍ୱିତ କରିବା ପାଇଁ ଆପଣଙ୍କର ସାମର୍ଥ୍ୟ ଆସିବ। ନାମକୁ ଯେମିତି ଆମେ ଭାବନାର ସହିତ ଡାକିବା ନା, ଆମେ ସେମିତି ପୁଣି ହେଇ ଚାଲିବା। ଯଦି ଶ୍ରୀରାମଚନ୍ଦ୍ରଙ୍କର ଆମେ ପ୍ରତ୍ୟେକ ଦିନ ଧ୍ୟାନ କରୁଛୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଭଗବାନ ଶ୍ରୀରାମଙ୍କର ଯେତେବେଳେ ଭାବଧାରାରେ ଆମେ ଭରତ ମିଳନଟାକୁ ଶୁଣୁଛୁ, ପ୍ରଭାବ ପଡ଼ିବ। ଭାଇ ପ୍ରତି ଆମର ଭାବନା କ'ଣ ହେବା ଉଚିତ, ପ୍ରଭାବ ପଡ଼ିବ। ଆଖିରୁ ଲୁହ ବି ବୁହେ। ସେଇ ଭାବନାର ପ୍ରବାହ ଆପଣଙ୍କର ସେଇ ଚରିତ୍ରର ଜାନକାରୀ ଉପରେ ଆଧାରିତ ଅଛି। ସେଇ ସମାନ ଭାବନା କୌଣସି ଖ୍ରୀଷ୍ଟିଆନର ହବ, ଏଇଟା ହେବନି। ଆପଣ ମନ୍ଦିରକୁ ଦେଖିଲେ ଭାବନାରେ ବହୁତ ଆନନ୍ଦିତ ଭକ୍ତିରେ ରହିଯାଆନ୍ତି, ଖୁସି ଲାଗିଯାଏ ଆପଣ ଯେତେବେଳେ ମନ୍ଦିରକୁ ଦେଖନ୍ତି। ସବୁ ସମ୍ପ୍ରଦାୟରେ, ଅନ୍ୟ ସମ୍ପ୍ରଦାୟରେ ତାଙ୍କର ଚର୍ଚ୍ଚକୁ ଦେଖିଲେ ସେଇଟା ହବ, ଆଉ କେହି ମସଜିଦକୁ ଦେଖିଲେ। ତ ଏଇ ଯୋଉ ଆଧ୍ୟାତ୍ମିକ ଅଧିକରଣ ଆଧାରିତ ଆମର ଭାବଧାରା, ଏଇ ଭାବଧାରାକୁ ହିଁ ଠିକ କରିବାକୁ ପଡ଼ିବ। ଆମର ଭାବଧାରା ଯେତେ ଦୂର ପର୍ଯ୍ୟନ୍ତ ସତ୍ୟ ହେଇଛି, ଯେତେ ଅଧିକରୁ ଅଧିକ ସତ୍ୟର ନିକଟତର ହେଇଛି, ସେତେ ଅଧିକ ଆମେ ସେଇ ଭାବଧାରା ଆଉ ସେଇ ନାମ ଜପରୁ ଲାଭ ଉଠେଇବା। ଆଉ ଯଦି ସେଇ ନାମ ସାଥିରେ ଯୋଉଠି ଯୋଉଠି ଆମେ ମିଥ୍ୟାରୋପଣ କରିଛୁ, ସେଇଥିରେ ତ କ୍ଷତି ହେବ। କାହିଁକି ନା ଏଇଟା ଗୋଟେ ମାନସିକ ପ୍ରକ୍ରିୟା, ସଫ୍ଟୱେର, ଆଉ ସାରା ସଫ୍ଟୱେର ହାର୍ଡୱେରକୁ ଚଳେଇବ। ଯଦି ସଫ୍ଟୱେର ଗଡ଼ବଡ଼ ହେଲା, ହାର୍ଡୱେର ଗଲତ ଦିଶାରେ ପୁଣି ଚାଲିବ। ଏଇଟା ଗୋଟେ କ୍ରମିକ ପ୍ରକ୍ରିୟା। ଆମେ ଯୋଉ ଆଧ୍ୟାତ୍ମିକ ଜୀବନ ଆମେ ଜୀଇବା ପାଇଁ, ବଞ୍ଚିବା ପାଇଁ ଚାହୁଁଛୁ, ତାର ମୂଳଦୁଆ ସତ୍ୟ, ସତ୍ୟ ଓ କେବଳ ସତ୍ୟରେ ରହିବ। ଯୋଗ ଦର୍ଶନରେ ଗୋଟିଏ ଆସେ କି ଆମର ପାଞ୍ଚଟି ସାଧନ ଆମକୁ ଦରକାର ପ୍ରଭୁ ମିଳନରେ: ଶ୍ରଦ୍ଧା, ବୀର୍ଯ୍ୟ, ସ୍ମୃତି, ସମାଧି, ପ୍ରଜ୍ଞାପୂର୍ବକ ଇତରେଷାମ। ଏଇ ଯୋଉ ପାଞ୍ଚଟି ସାଧନ ଆମେ କଲେକ୍ଟ କରିବାର ପ୍ରୋସେସଟା ଭିନ୍ନ ଭିନ୍ନ ହେଇଥାଇପାରେ। କିଏ ମୂର୍ତ୍ତି ପୂଜା କରୁଛି, କିଏ ନିରାକାର ଉପାସକ, କିଏ ଶିବ ଭକ୍ତ, କିଏ ଦୁର୍ଗା ମାଙ୍କର ଭକ୍ତ, ଭିନ୍ନ ଭିନ୍ନ ହେଇଥାଇପାରେ। କିନ୍ତୁ ଏଇ ପାଞ୍ଚଟି ସାଧନ, ଏଇ ପାଞ୍ଚଟି ଟୁଲ୍ସକୁ ଆମେ ନିଖୁଣ ଭାବରେ ନିଜର ଆୟତ୍ତରେ ରଖିବାକୁ ପଡ଼ିବ। ଶ୍ରଦ୍ଧା, ବୀର୍ଯ୍ୟ, ସ୍ମୃତି, ସମାଧି ଆଉ ପ୍ରଜ୍ଞା। ଏଇଥିରେ ଗୋଟିଏ ପ୍ରଜ୍ଞା ଶବ୍ଦ ଆସିଲା, ଯୋଉଟା ମୁଁ ସରଳ ଶବ୍ଦରେ ଭାବଧାରା ହିସାବରେ ଆପଣମାନଙ୍କୁ ଜଣେଇଲି। ଏଇଥିରେ ଯୋଉ ପ୍ରଜ୍ଞା କୁହାହଉଛି, ଋତମ୍ଭରା ତତ୍ର ପ୍ରଜ୍ଞା, ଋତମରେ ଭରି ରହିଥିବା ଜ୍ଞାନ, ପ୍ରଜ୍ଞା ମାନେ ଜ୍ଞାନ। ଋତମ ଆଉ ଋତମ, ଋତମ ମାନେ କଣ? କେବଳ ସତ୍ୟ, କେବଳ ସତ୍ୟ ଆଧାରିତ। ସେଇ ଯୋଉ ପ୍ରଜ୍ଞା, ସେଇ ଯୋଉ ଜ୍ଞାନ, ସେଇଟା ଗୋଟେ ଆମର ବଡ଼ ସାଧନ ବା ବଡ଼ ଟୁଲ। ଏଇ ପ୍ରଜ୍ଞା ନିହାତି ଭାବରେ କେବଳ ପିଓର ସତ୍ୟ ହେଇଥିବା ଦରକାର। କିଛି କିଛି ମିଶି ଯାଇଥିଲେ ଏଇ ପ୍ରଜ୍ଞା ଋତମ୍ଭରା ହେଇପାରିବନି। ଏଇଠି କୁହାହଉଛି ଋତମ୍ଭରା ପ୍ରଜ୍ଞା ଦରକାର। ଆଉ ଗୋଟେ ଏଇ ପ୍ରଜ୍ଞାକୁ ସମ୍ବୋଧିତ ଆପଣମାନେ କରିପାରିଥିବେ, କେହି କେହି ଶୁଣିଛନ୍ତି? ଷଷ୍ଠ ଇନ୍ଦ୍ରିୟ ଶୁଣିଛନ୍ତି ବୋଧହୁଏ। ଆଚ୍ଛା, ତ୍ରିନେତ୍ର ତ ତୃତୀୟ ନେତ୍ର ଏଇଠି। ଠିକ ଅଛି। ଅର୍ଜୁନକୁ କୃଷ୍ଣ କଣ ଦେଇଥିଲେ ଯାପରେ କି ବିରାଟ ରୂପ ସେ ଦେଖିଲେ? ତାଙ୍କୁ ଏଇ ଋତମ ଦିବ୍ୟ ଚକ୍ଷୁ, ତାଙ୍କୁ ବି ଏଇ ଋତମ୍ଭରା ପ୍ରଜ୍ଞା ଦେବାକୁ ପଡିଥିଲା। ଆମେ ସମସ୍ତେ ସେ ଋତମ୍ଭରା ପ୍ରଜ୍ଞାର ପଛରେ ଧାଇଁଛୁ, ଧାଇଁ ଚାଲିଛୁ। କେବେ ମତେ ମିଳିବ? ହେ ପ୍ରଭୁ, ଦୟା କରିଦିଅ, ମତେ ସେଇ ପ୍ରଜ୍ଞା ଚକ୍ଷୁ ଦେଇଦିଅ, ଯୋଉଟା ଅର୍ଜୁନକୁ ଆପଣ ଦିବ୍ୟ ଚକ୍ଷୁ ହିସାବରେ କହିଛନ୍ତି, ମୋତେ ବି ତ ଦରକାର ନା। ହେ କରୁଣାମୟ, ଦୟା କର। ଆମର ଜାଣତ ଆଉ ଆମର ଅଜାଣତରେ ଆମେ ସତ୍ୟକୁ ଭଲ ପାଉ, ଆମେ ମିଥ୍ୟାକୁ ଭଲ ପାଉନୁ। ଆମକୁ ଯଦି ଜାଣିବ ଏଇ ଲୋକଟା ମିଥ୍ୟା ପ୍ରବଚନ ଦଉଛନ୍ତି, ଆପଣ ବସିପାରିବେନି ସେଇଠି, ଆପଣଙ୍କୁ ଖରାପ ଲାଗିବ ହିଁ, ଆପଣ ଉଠି ଆସିବେ। ତାକୁ ଝେଲିବାକୁ ପଡ଼ିବ, ତାକୁ ପୁଣି ମନନ କରିବାକୁ ପଡ଼ିବ। ସତରେ ଯୋଉଟା ଆପଣଙ୍କର ବିରୁଦ୍ଧାଚରଣ କଲା, ଆପଣ ତ ଏବେ ଅଲ୍ଟିମେଟ ପ୍ରଜ୍ଞାରେ ନାହାନ୍ତି ନା? ନା ଅଛନ୍ତି ବୋଲି ଭାବୁଛନ୍ତି? ନା, ଅଲ୍ଟିମେଟ ପ୍ରଜ୍ଞାରେ ଆମେମାନେ ନାହୁଁ। ଆମକୁ ସେଇଟା ଖଟପଟ ଲାଗିପାରେ, ଓଲଟା ଓଲଟା ଲାଗିପାରେ, କିନ୍ତୁ ସେଇ ଚର୍ଚ୍ଚାକୁ, ସେଇ ମିଥ୍ୟା ଭଳି ଲାଗୁଥିବା ଚର୍ଚ୍ଚାକୁ, ସେଇ ସହନ ନ କରିପାରୁଥିବା ସ୍ଥିତିକୁ ବି ଆପଣଙ୍କୁ ମନନ କରି ୟା ତ ରିଜେକ୍ଟ କରିଦେବେ, ମନନ କିନ୍ତୁ କରିବେ, ଘରକୁ ଯାଇ ପ୍ରବଚନର ପରେ ସେଇ ଗୋଟିଏ ପଏଣ୍ଟରେ ମନନ କରିବେ, ଚିନ୍ତନ କରିବେ, ଆଉ ପୁଣି ନିର୍ଣ୍ଣୟ ନେବେ, ନୋ ନୋ, ଏଇଟା ପ୍ରଜ୍ଞା ନୁହେଁ, ଏଇଟା ଅସତ୍ୟ, ରିଜେକ୍ଟ ଇଟ୍। କିମ୍ବା କହିବେ, ଓ ଏଇଟା ତ ସତ୍ୟ ଭଳି ଲାଗୁଛି, ଆକ୍ସେପ୍ଟ ଇଟ୍। ସଙ୍ଗେ ସଙ୍ଗେ ଗ୍ରହଣ କରିବାର ପ୍ରବୃତ୍ତି ରଖିବେ। ଏଇଟାକୁ କୁହାହଉଛି कि सत्य को ग्रहण करने में और असत्य को त्यागने में सर्वदा उद्यत रहना चाहिए। ଏଇଟା ଗୋଟେ ଆର୍ଯ୍ୟ ସମାଜର 10 ନିୟମରୁ ଗୋଟିଏ ନିୟମରେ ଲେଖା ହେଇଛି କି ସବୁବେଳେ ଆପଣ ସତର୍କ ହେଇକି ରହିବେ କି ଏଇଟା ମତେ ଋତମ ଆଡ଼େ ନେଇଯିବ ନା ସେଇ ସତ୍ୟରୁ ଦୂରେଇ ଚାଲିବ। ଅନେକ ଭ୍ରାନ୍ତି, ଅନେକ ପ୍ରକାରର। କାଲି ବି ସେଇ ସ୍ଥିତି ସେଇଠି ହେଲା, କିନ୍ତୁ ମୁଖ୍ୟ ବକ୍ତା ହିସାବରେ ମୋତେ ଯେହେତୁ ଡାକିଥିଲେ, ପ୍ରଥମରୁ ହିଁ ମୁଁ ଏମ୍ଫାସାଇଜ କରିଦେଲି କି ନା, ଏଇ ଜାଗାରେ ଏବେ ଜ୍ଞାନର ଚର୍ଚ୍ଚା ପାଇଁ ଏଇଟା ସ୍ଥଳୀ ନୁହେଁ। ଆଗରେ ଶହ ଶହ ଲୋକ ଅଛନ୍ତି ଯେଉଁମାନେ ଦୂର ଦୂର ତକ ଆପଣଙ୍କର ଜ୍ଞାନକୁ ଜାଣିବା ପାଇଁ ଆସିନାହାନ୍ତି। ସମସ୍ତେ ଏକତ୍ରିତ ହେବା ପାଇଁ ଚାହୁଁଛନ୍ତି ହିନ୍ଦୁ ସମାଜ। ତ ହାଟ ମଧ୍ୟରେ ଜ୍ଞାନ, ବ୍ରହ୍ମଜ୍ଞାନ, ଏଇ କଥାର ଅର୍ଥ ହେଲା ସିଏ ପଚାରୁନି ଆପଣଙ୍କୁ, ଆପଣ କାହିଁ ଦେଇ ଚାଲିବେ? ସିଏ ତାର ସ୍ଥିତି ହିଁ ନାହିଁ, ସିଏ ମାଗୁନି ଆଜ୍ଞା। ଆଉ ଆପଣଙ୍କର ଜ୍ଞାନକୁ ସିଏ ଆକଳନ କରିବା ପାଇଁ ବି ଚେଷ୍ଟା କରିବନି। ତାର ଯେତେ ଆବଶ୍ୟକ ଅଛି କେବଳ ଆପଣଙ୍କଠୁ ସେଇ ପୁଳାଏ ନେଇ ସିଏ ତାକୁ କାପିଳି କରିବ। ଅନ୍ୟ କୌଣସି କଥା ତା ପାଇଁ ଋତମ ହବନି। ଯେମିତିକି ପ୍ରଥମ କ୍ଲାସର ABCD ପଢ଼ିଦେଲା, ସିଏ ସପ୍ତମ କ୍ଲାସର ଇଂରାଜୀର ଶବ୍ଦକୁ ବି ଜାଣିପାରିବନି। ଆମ ପାଇଁ ଯୋଉଟା ଉପାଦେୟ ତାକୁ ଆମେ ଗ୍ରହଣ କରିବା। ହଁ, ମନରେ ଆମେ ଏମିତି ରଖିବାନି ସ୍ଥିତି କି ନାଇଁ ମୁଁ ତ କେବଳ ଏଇଟା କରିବି। ଆପଣ ଯଦି କେବଳ ସେଇଟା କରିବେ, ପ୍ରଥମ କ୍ଲାସରେ ରହିବା ପାଇଁ ଆପଣଙ୍କର ପ୍ରତିଜ୍ଞା ଏଇଟା, ଦ୍ୱିତୀୟ ପଢ଼ିବିନି ମୁଁ, ତୃତୀୟ ନାଇଁ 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 ପଢ଼ିବିନି, ସେଇଟା ପାପ। ମଣିଷକୁ ସ୍ଥିର ରହିବା ପାଇଁ କୁହା ହେଇନି। ପ୍ରତ୍ୟେକ କ୍ଷଣ ସିଏ ଉନ୍ନତି କରିବାର ଅନିବାର୍ଯ୍ୟତା ଅଛି। ଯଦି ସ୍ଥିର ରହିଲା ସେଇଟା ପାପ କୁହାହେଇଛି। ଗୋଟିଏ ଜାଗାରେ ଆପଣ ରହିପାରିବେନି। ଆପଣ ପୁଣି ସେଇ ଋତମ୍ଭରା ପ୍ରଜ୍ଞା ପର୍ଯ୍ୟନ୍ତ ଥିବା ଦୂରତାକୁ କ୍ରମାନ୍ୱୟରେ ଆସ୍ତେ ଆସ୍ତେ ପ୍ରତ୍ୟେକ ଦିନ ଯିବାକୁ ବାଧ୍ୟ। କାହିଁକି ଦୋବାରା ଏଇ ମନୁଷ୍ୟ ଜନ୍ମ ଆସିବନି, ଆଉ ସେଇଟା ସମ୍ଭବ ହବନି ଅନ୍ୟ ଜନ୍ମରେ। ଆପଣ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, ଆପଣ ଯେତେବେଳେ ପାପ କରିବେ ଭାବିବେନି କି କୋଉଠି ଧୋଇଯିବ, ଆପଣଙ୍କୁ ଦଣ୍ଡ ମିଳିବ। ଗୋଟିଏ ବଢ଼ିଆ ଷ୍ଟୋରି ଅଛି। ସେଇ ଷ୍ଟୋରିର ଅର୍ଥ ଏତେ କି ଲୋକଟା ଗାଁ ମାନେ ଜଙ୍ଗଲରେ ରହୁଥିଲା, ଆଉ ସେଇଠି ବାଘ ଗୁଡ଼ାକ ଯେତେବେଳେ ମଣିଷକୁ ଖାଇଦିଅନ୍ତି ସେତେବେଳେ ସରକାର ଆସେ ଆଉ ସେ ବାଘକୁ ମାରିଦିଏ। ତାପରେ ଏଇ ଲୋକଟାର ଧାରଣା ହେଲା କି ଯୋଉମାନେ ମଣିଷକୁ କଷ୍ଟ ଦଉଛନ୍ତି ସେମାନଙ୍କୁ ମାରିଲେ ମତେ ପ୍ରାଇଜ ମିଳିବ। ଗୋଟିଏ ଅଂଗ୍ରେଜ ଲୋକଟା, ସେ ବହୁତ କଷ୍ଟ ଦଉଥିଲା ସମସ୍ତଙ୍କୁ, ଇଏ ତାକୁ ହାଣିଦେଲା ଆଉ ମୁଣ୍ଡଟା ନେଇକରି ସିଧା ପହଞ୍ଚିଗଲା କାହା ପାଖରେ? ପୋଲିସ ଷ୍ଟେସନ ପାଖରେ। କହିଲା, ଦେଖନ୍ତୁ ଇଏ ବହୁତ କଷ୍ଟ ଦିଏ ଆଉ ତାକୁ ମୁଁ ହାଣି ଦେଇଛି, ମତେ ବି ପ୍ରାଇଜ ଦିଅନ୍ତୁ। ସେଠୁ ସେମାନେ କହିଲେ, ହଁ ହଁ ତତେ ପ୍ରାଇଜ ଦେବୁ। ତାପରେ ନ୍ୟାୟ ବ୍ୟବସ୍ଥାରେ ତାକୁ ଫାଶୀ ଦିଆହେଲା। ଯେତେବେଳେ ମୁଣ୍ଡଟା ବି ତାର ଢଙ୍କା ହଉଛି ଫାଶୀ ଦେବା ପାଇଁ, ସେ କହୁଛି ମତେ ପ୍ରାଇଜ ଦେବେ ପରା। ସେ ଜାଣିପାରୁନି। ତାକୁ କୁହାହେଲା କି ହଁ ହଁ ତତେ ପ୍ରାଇଜ ଦିଆହେବ, ମୁଣ୍ଡଟା ଢାଙ୍କିକିନା ଦିଆହେବ। ଆଉ ତାପରେ ତାକୁ ଫାଶୀ ଦିଆହେଲା। ଆପଣ ଜାଣିକିନା କରିଛନ୍ତି ନା ଅଜାଣତରେ ସେଇ ପାପଟା କରିଛନ୍ତି? ଅଜାଣତରେ ଚାଣ୍ଟି ଗୁଡାକୁ ଆମେ ମାରୁ, ଆମ ଗୋଡ଼ ତଳେ ମରିବେ, ସେଇ ପାପ ଲାଗିବ। ଅଜାଣତରେ ଅନ୍ୟ ମାଛି ଗୁଡାକ ବି ଆମେ ମାରିଦଉ, ପାପ ଲାଗିବ। ଯେତେ ଯେତେ ଯୋଉ ଯୋଉଠି ବି ଜୀବ ହତ୍ୟା ହେବ, ପାପ ଲାଗି ଚାଲିବ।
ଅଜାଣତରେ ହଉ, ଜାଣତରେ ହଉ। ତ ରାଜ ଏଇଠି ରହିଲା କି ଆମକୁ ଜାଣିବାର ବାଧ୍ୟକତା ଅଛି। କାହିଁକି? ମନୁଷ୍ୟ ଆମେ। ବେଦରେ ବି କହିଲା ମନୁର୍ଭବ, ମନୁଷ୍ୟ ବନ। ତା ଅର୍ଥ କହିଦଉଛି ସିଧା ସିଧା କି ଆପଣଙ୍କର ଦିଟା ଗୋଡ଼ ଦିଟା ହାତ ହେଲେ ଆପଣ ମନୁଷ୍ୟ ନୁହନ୍ତି। ଏଇଟା କହିଲା ନା। ମନୁର୍ଭବର ଅର୍ଥ କଣ ଆଉ? ତାମାନେ ତୁମେ ମନୁଷ୍ୟ ନାହଁ। ତ ଜାଣିଥିବା ନ ଜାଣିଥିବା ଯୋଉ ସ୍ଥିତିରେ ବି ଆମେ ପାପ କରିବା, ଆମକୁ ଦଣ୍ଡ ଭୋଗିବାର ଅନିବାର୍ଯ୍ୟତା ଅଛି। ଏମିତି ପରିସ୍ଥିତିରେ ମନୁଷ୍ୟକୁ ଜାଣିବାକୁ ବାଧ୍ୟ। ତ ସେ ଯେତେ ଜାଣିବ, ସେ ଯେତେ ସେଇ ଋତମ୍ଭରା ପ୍ରଜ୍ଞାକୁ ଆଣିବ, ସେତେ ସେଇ ତାକୁ ପ୍ରୟୋଗ କରି ପାପରୁ ବଞ୍ଚି ପାରିବ। ସତ୍ୟର ଯେତେ ନିକଟତର ହେଇ ଚାଲିବ, ସଂସାର ମାୟାରୁ ସେ ସେତେ ଦୂର ହେଇ ଚାଲିବ। ସଂସାରଟା ମାୟା, ଦେଖାଯାଉନି ଯେମିତି ସିଏ। ଏଇ କଥାର ଅର୍ଥ ଗୋଟେ ମାନେ ପରଦା ଭଳି ଅଛି, ଆଖି ଦେଖିବାରେ ଅସୁବିଧା ହଉଛି ଏମିତି ନୁହେଁ। ଆଖି ଠିକ ଦେଖାଯାଉଛି ଆପଣଙ୍କର। ଆପଣ ଯାହା ଦେଖୁଛନ୍ତି ସେଇଟା ହିଁ ସେଇ ଯୋଗୀ ଦେଖୁଛି ତା ଆଖିରେ, କିନ୍ତୁ ଆପଣଙ୍କର ଅନୁଭୂତି ସେଇ ଦେଖୁଥିବା ଦ୍ରବ୍ୟ ବିଷୟରେ, ଆଉ ସେଇ ଯୋଗୀର ଅନୁଭୂତି ସେଇ ଦେଖୁଥିବା ବିଷୟରେ, ଏଇ ଦିଟା ଯାକ ନିଜ ନିଜ ବୁଦ୍ଧି ଆଧାରରେ ଆପଣ ନିର୍ଣ୍ଣୟ ନିଅନ୍ତି। ଆଖିରେ ସମାନ ଜିନିଷ ଆମେ ଦେଖୁ, କିନ୍ତୁ ଆମର ଯୋଉ ପ୍ରଜ୍ଞା ଯେମିତି ବୁଦ୍ଧି ସେଇ ହିସାବରେ ସେଇ ଦ୍ରବ୍ୟକୁ ବା ସେଇ କ୍ରିୟାକୁ ଆମେ ଦେଖିଥାଉ। ଜାଣିବାକୁ ପଡ଼ିବ। ଏଇଟା ପାଇଁ ଆମେ ସତ୍ୟର ଯେତେ ନିକଟତର ହେବା, ଯେତେ ଚେଷ୍ଟା ଆମେ କରି ସତ୍ୟକୁ ଜାଣିବା, ଆମର ସେତେ ଲାଭ ହେଇ ଚାଲିବ। ଏଇ ବାଧ୍ୟବାଧକତା ପାଇଁ ଯୋଗଦର୍ଶନ ମୁଁ ଆରମ୍ଭ କରିସାରିଲିଣି, 2 ଦିନ ହେଲାଣି, ଦିଟା ତିନିଟା ଖଣ୍ଡେ ଗଲାଣି ସୂତ୍ର। ତାପରେ କାଲିଠୁ ପୁଣି ଆରମ୍ଭ କରିବା, ସିଧା ଯୋଗ ଦର୍ଶନକୁ ଯିବା, ଆଉ ତାର ଆକ୍ଷରିକ ଅର୍ଥ ସାଥିରେ ତାର ଗୂଢ଼ ପ୍ରୟୋଗାତ୍ମକ ବିଷୟକୁ ବୁଝିବା। ଯେମିତି ବୃତ୍ତି ସ୍ୱାରୂପ୍ୟମ ଇତରତ୍ର, ଗତ ଥର ମୁଁ କହୁଥିଲି କି ବୃତ୍ତି ସ୍ୱାରୂପ୍ୟମ ଇତରତ୍ର କେମିତି ହେଉଛି, କି ବୃତ୍ତିର ସ୍ୱରୂପକୁ ମୁଁ ଭୋକ୍ତା ନିଜର ସ୍ୱରୂପ ବୋଲି ମାନୁଛି। ମୁଁ ଭୋକ୍ତା, ମୁଁ ଦର୍ଶନ ଆଉ ଯୋଉ ଜିନିଷଟା ଦେଖୁଛି ସେଇ ଜିନିଷଟା ମୁଁ ଦେଖୁଥିବା ଜିନିଷରୁ ଅଲଗା। ମୁଁ ଆତ୍ମା ଆଉ ସେଇ ଆଉ ଗୋଟେ ପଦାର୍ଥ ସେଇଟା। କିନ୍ତୁ ଏଇ ଦୁଇ ପଦାର୍ଥକୁ ଏମିତି ହିସାବରେ ମୋର ବୁଦ୍ଧିରେ ମୁଁ ଦେଖୁଛି କି ସେଇ ଦ୍ରବ୍ୟ ମୁଁ ଭଳି ଲାଗୁଛି। ମୋର 5 ମହଲା ବିଲ୍ଡିଂ ହେଇଗଲା, ଓ ମୁଁ ବଡ଼ ହେଇଗଲି। ବିଲ୍ଡିଂଟା ଭାଙ୍ଗିଗଲା, ଓ ମୁଁ ଛୋଟ ହେଇଗଲି। ସେଇ ବିଲ୍ଡିଂର ଉପରେ ବଡ଼ ଆଉ ଛୋଟ ହେବା ଉପରେ ଆତ୍ମାର କୌଣସି ପରିବର୍ତ୍ତନ ନହେଲେ ବି ସେଇ ଜୀବାତ୍ମା ନିଜର ଅବିଦ୍ୟାଗ୍ରସ୍ତ ବୁଦ୍ଧିରେ ସେ ଦେଖୁଛି ତାକୁ। ଏଣୁ ଆମକୁ ଜାଣିବାକୁ ପଡ଼ିବ, ଆମକୁ ଅନୁମାନ କରିବାକୁ ପଡ଼ିବ କି ମୁଁ କେତେ ଦୂର ପର୍ଯ୍ୟନ୍ତ ଅବିଦ୍ୟାଗ୍ରସ୍ତ ଅଛି ଆଉ କେତେ ଦୂର ପର୍ଯ୍ୟନ୍ତ ସେଇ ସତ୍ୟର ନିକଟତର ହେଇ ଚାଲିଛି। ତ ଋତମ୍ଭରା ପ୍ରଜ୍ଞାକୁ ଆମେ ପ୍ରାପ୍ତ କରିବା, ଏଇ ଆଶାରେ ମୁଁ ଆପଣ ସମସ୍ତଙ୍କୁ ଶୁଭକାମନା ଦଉଛି। ଆଉ କାଲିଠୁ ଗୋଟିଏ ରିପିଟେସନ୍ ହିସାବରେ ସଙ୍ଗେ ସଙ୍ଗେ କାଲି ଠିକ୍ 7:45ରେ ଆରମ୍ଭ ମୁଁ କରିବି। 7:45 ପରେ ବି ସେଇଠି ଲଗ୍ଇନ୍ କରିବା ପାଇଁ ତ ଥିବ, ଯାହାର ଯେତେବେଳେ ସମୟ ଆସିବ ଆପଣମାନେ ବି ସେଇଥିରେ ଲଗ୍ଇନ୍ ଜଏନ୍ କରିପାରିବେ।
ତ ଏବେ ଆମେ ପୁଣି ସେଇ ପରମାତ୍ମାଙ୍କୁ ଡାକିବା ଆଉ କହିବା କି ହେ ପ୍ରଭୁ, ଆମକୁ ସେ ଋତମ୍ଭରା ପ୍ରଜ୍ଞା ଦିଅନ୍ତୁ, ସେଇ ସତ୍ୟ ଆମର ନିକଟତର ହେଇ ଚାଲୁ। ଓ ଶାନ୍ତି ଶାନ୍ତି ଶାନ୍ତି। ସର୍ବେଭ୍ୟୋ ନମଃ। सबको सादर नमस्ते जी।